ନଦୀରେ ଡଙ୍ଗା ଯୋଗେ ପାରି ହେଉଥିବା ବେଳେ ଡଙ୍ଗା ବୁଡ଼ିଯିବାରୁ ଶ୍ୱଶୁର ବୋହୂ ନଦୀ ପାଣିରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ସଲାଗୁଡ଼ା ପଞ୍ଚାୟତର ଦୁର୍ଗମ ଅଞ୍ଚଳ ଡାକା ଗାଁର ଖଡ଼ଗ ନଦୀରେ। ମିଳିଥିବା ସୂଚନା ଅନୁଯାୟୀ, ନିଜ ବାପଘର ଡାକା ଗାଁକୁ ଏକ ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ ବୋହୂ ରାଇଙ୍ଗି ମଳିକ ଓ ଶ୍ୱଶୁର ଗୁନ୍ଦନା ମଳିକ ଆସିଥିଲେ। ତେବେ ନଦୀ ଆରପାରିରେ ଥିବା ରାଇଙ୍ଗି ମଳିକଙ୍କ ମାମୁଁ ଘରକୁ ଯାଇ ଅପରାହ୍ନ ସମୟରେ ଶ୍ୱଶୁର ବୋହୂ ଦୁହେଁ ଡଙ୍ଗା ସାହାଯ୍ୟରେ ଫେରୁଥିବା ବେଳେ ଭାରସାମ୍ୟ ହରାଇ ନଦୀରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଫଳରେ ଡଙ୍ଗାରେ ଥିବା ଅନ୍ୟ 6 ଜଣଙ୍କୁ ଉଦ୍ଧାର କରାଯାଇଥିଲେ ବି ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି ଶ୍ୱଶୁର ବୋହୂ। ଖବର ପାଇ ବାଲିଗୁଡ଼ା ଅଗ୍ନିଶମ ବାହିନୀ ସନ୍ଧ୍ୟା ସମୟରେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ନିଖୋଜ ଶ୍ୱଶୁର ବୋହୂଙ୍କର କୌଣସି ସନ୍ଧାନ ମିଳିପାରିନାହିଁ।
ତାଙ୍କେ ସବୁ ବସିଥିଲେ, ସେ ବୁଢ଼ୀ ମା ସବୁ ବସିଥିଲେ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।